ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ମୁଁ 6ଟାରୁ ଉଠିଗଲିଣି, କାହିଁକି ନା ଆଜି ଆପଣମାନେ ଶୁଣିଲେ ଖୁସି ହେବେ ଯେ ପୁଅ ଆଜି ମୋର ସ୍କୁଲ ଯିବ। ଆଉ ପୁରା ପ୍ରପର୍ ସ୍କୁଲ ନୁହଁ, ବଟ୍ ଗୋଟେ COA centre କହିକି ଆମର ଏଇଠି ଡାଉନ୍ ଟାଉନ୍ ମିଲୱକିରେ ଅଛି, ଯେଉଁଠି ଏଇଠି ଆମର ନା ଡାଉନ୍ ଟାଉନ୍ରେ ଗରିବ ଲୋକ, ଯେଉଁ ଆମେରିକାନ ଗରିବ ଟିକେ ଅଛନ୍ତି, ତ ସେମାନଙ୍କ ପାଇଁ ସ୍ପେସିଆଲି ସେଇଟା ବନିଛି। ବିନା ଫ୍ରି ଏଜୁକେସନ୍, ଫ୍ରି ପ୍ଲେଇଂ, ସେମାନେ ଶିଖେଇବେ ବହୁତ କିଛି ଆର୍ଟ ଇଏ, ମାନେ ଜଲ୍ଦି ସେମାନେ ଲର୍ଣ୍ଣିଂ ଶିଖିବେ ଛୁଆମାନେ। ତ ସେ ଏଇ ଜାଗାକୁ ସମସ୍ତେ ଯାଆନ୍ତି, ଏମିତି ନାହିଁ ଖାଲି ଗରିବ ହିଁ ଯିବେ। ଏଇଟା ଗୋଟେ ଏଜୁକେସନ୍ ସିଷ୍ଟମ୍, ଛୁଆମାନେ ଜଲ୍ଦି ଲର୍ଣ୍ଣିଂ କରିବେ। ତ ଚାଲନ୍ତୁ, ଆଜି ଦେଖେଇବି ପୁଅ କ'ଣ କରୁଛି। ତା ପୂର୍ବରୁ ମୁଁ ସକାଳୁ ଉଠିକି ପୁଅ ପାଇଁ କ୍ଷୀରି ରେଡ଼ି କରିଦେଲି, ଖୁଆଇବି। ଏପଟେ ମୁଁ ଚଣା ଡାଲି ତଡ଼କା ବସଉଛି। ସୋରିଷ ତେଲରେ ତେଜପତ୍ର, ଜିରା, ଶୁଖିଲା ଲଙ୍କା ଏମିତି ଛୁଙ୍କ ଦେଲି। ତାପରେ ପିଆଜ ଭାଜି ନେଲି। ତାପରେ ଅଦା ରସୁଣର ପେଷ୍ଟ କରିଥିଲି, ସେଇଟାକୁ ପକେଇଲି। ଭାଜି ହେଇଗଲା ପରେ ଟମାଟୋ ପକେଇବି। ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା, ଧନିଆ ପାଉଡ଼ର ଆଉ ଟିକେ ପାଣି ପକେଇକି ସେ ମସଲାଟାକୁ କଷିବି। ଆଉ ଟିକେ ମୁଁ ମିଟ୍ ମସଲା ପକେଇବି। ତ ଯେତେବେଳେ ମସଲାଟା କଷି ହେଇଯିବ ଭଲସେ, ସେଥିରେ ମୁଁ ଅଣ୍ଡା ତିନିଟା, ମୋ ପାଖରେ ତିନିଟା ହିଁ ଅଣ୍ଡା ଥିଲା, ତ ମୁଁ ଭାବିଲି ତିନିଟା ଯାକ ପକେଇଦିଏ। ଆଉ ଗୁଡୁ ବି ଏଇ ତରକାରୀ ଖାଏ, ତାକୁ ବହୁତ ପସନ୍ଦ। ତ ଅଣ୍ଡା ତିନିଟାକୁ ମୁଁ ସେଇଠି ହିଁ ଫ୍ରାଏ କରିନେବି, ତାପରେ ତାକୁ ଗୋଳେଇ ନେବି ମସଲାରେ। ଆପଣ ଯଦି ଅଣ୍ଡାଟାକୁ ଅଲଗା ଫ୍ରାଏ କରିକି ବି କରୁଛନ୍ତି ନା, ତା'ର ଟେଷ୍ଟ ଆହୁରି ବଢ଼ିଆ ଆସେ। ତ ମୋତେ ତ ଜଲ୍ଦି ଯିବାର ଥିଲା, କାହିଁକିନା ଆଜି ଗୁଡୁ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବ। ଗୁଡୁର ସ୍କୁଲ ଆକ୍ଚୁଆଲି ନା 3 ବର୍ଷରୁ ଷ୍ଟାର୍ଟ। ଆମେ ଯେଉଁ ଜାଗାରେ ରହୁଛୁ, ସେଇଟା ଅକ୍ଟୋବରରୁ ଷ୍ଟାର୍ଟ ହେବ। ଏଇଟା ତା'ର ଜଲ୍ଦି ଆହୁରି ଶିଖିବ ଭଲ ଏଇ ଜିନିଷଟା। ତ ମୁଁ ତାକୁ ଡେଲି ଏଥର ନେଇକି ଯିବି। ତ ଦେଖନ୍ତୁ, ଏବେ ଏଇ ଯେ ଚଣା ସିଝି ଯାଇଥିଲା, ସେଇଟାକୁ ବି ପକେଇ ନେଲି। ଗରମ ମସଲା ପକେଇଲି, ଲୁଣ ପକେଇଦେଲି, ରେଡ଼ି ହେଇଗଲା। ଆଉ ଗୁଡୁ ପାଇଁ ସ୍ପେସିଆଲି ମୁଁ ଆଳୁ ପରଟା ବନଉଛି। ଗୁଡୁ ଆଳୁ ପରଟା ବହୁତ ପସନ୍ଦ କରେ। ତ ନର୍ମାଲି ହିଁ ଆଳୁକୁ ଚକଟି ନେବି, ସେଥିରେ ଟିକେ ଧନିଆ ପତ୍ର, ପିଆଜ ପକେଇକି ଏମିତି ପୁର ଦେଇକି ତାକୁ ଆଳୁ ପରଟା ବନେଇଦେବି। ଆଳୁ ପରଟା ସେମାନେ ନା ସ୍କୁଲରେ ତାକୁ ଖାଇବାକୁ ବି ମିଳିବ। ଦେଖିବେ ଆଜି ସିଏ କ'ଣ କ'ଣ କରୁଛି, ମଜା ଲାଗିବ। Friends, good morning. ଘରର କାମ ତ ସରିଗଲା, ରୋଷେଇ ସରିଗଲା, ପୁଅ ପାଇଁ ପରଟା ସରିଲା। ଏବେ ପୁଅକୁ ଉଠେଇବି, ଗାଧା ଗାଧି ତାକୁ ତ ଆସିଲେ ଗାଧେଇବି। ତାର ଯେଉଁ COA centre, ସେ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି। ଆଉ ସେଇଟା କ'ଣ ନା ଗୋଟେ ଲର୍ଣ୍ଣିଂ, ଛୁଆମାନେ ସମସ୍ତେ ଯାଆନ୍ତି ଗୋଟେ 2 ଘଣ୍ଟା ପାଇଁ। ସେଇଠି ଛୁଆଙ୍କ ସହିତ ମିଶିକି ଗୋଟେ ନଲେଜ୍ ଗେନ୍ କରିବା କଥା। ମାନେ ଛୁଆଙ୍କ ସହିତ ମିଶିଲେ ସବୁ କିଛି ଶିଖିବ। ତାପରେ ସେଇଠି କ'ଣ ହେଉଛି ମୁଁ କିଛି ଜାଣିନି, ସେଇଠି ଗଲା ପରେ ଜାଣିବି। ଗୋଟେ ସାଙ୍ଗ, ସେ ସବୁ ବର୍ଷ ତାଙ୍କ ଛୁଆ ଆଗରୁ, ମାନେ ଦୁଇଟା ଛୁଆ ନା, ଫାର୍ଷ୍ଟ ଛୁଆ ବେଳକୁ ବି ସେମାନେ ଯାଉଥିଲେ। ତ ଆଜି ସେକେଣ୍ଡ, ମାନେ ତାଙ୍କର ଆଉ ଗୋଟେ ଛୁଆ ଯେଉଁ ଗୁଡୁ ଏଜ୍ର, ତ ସେଇଥିପାଇଁ ସିଏ ଯାଉଥିଲେ। ତ ମୁଁ ବି ତାଙ୍କ ସହିତ ମିଶିକି ଏଥର ଯେତେବେଳେ ବି COA centre ଯିବେ, ମୁଁ ବି ଯିବି। ଆଉ ଗୁଡୁକୁ ସେମିତି ଗାଧା ଗାଧି କରିକି ତାକୁ ଉଠେଇବି, ଏବେ ତାକୁ ଖୁଆଇବି। ବହୁତ କାମ। 8:30 ବେଳେ ବାହାରିବୁ, 7:35 ହେଲାଣି। ଗୁଡୁକୁ ଉଠେଇ ଉଠେଇ ହାଲିଆ, ସେ ଉଠୁନି ଜମା। ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଏକ୍ସପିରିଏନ୍ସ ଦେଖିବାକୁ ଚାହୁଁଛି। ଛୁଆ ବହୁତ ଜଣ ଆସିଥାଉଛନ୍ତି, କାଲି କ'ଣ 20 ଜଣ ଆସିଥିଲେ, ପ୍ୟାରେଣ୍ଟସ୍ ନେଇକି ଆସନ୍ତି। ତ ଆଜି ଗୁଡୁକୁ ମୁଁ ନେଇକି ଯାଉଛି। ତ ଦେଖାଯାଉ କ'ଣ ଆମ ଗୁଡୁର ରିଆକ୍ସନ୍ ହେଉଛି। ନିଦ ମୋର ଭାଙ୍ଗୁ ହିଁ ନଥିଲା, 6ଟା ବେଳେ ଉଠିଲେଣି। ଗୁଗୁନୁ।
କାହିଁକିନା ଆମେ କ'ଣ କି ସେ ମଗେଇଥିଲୁ ସେ ଇଏ
କକନ।
ସେ ୟେଲୋ ଆସି ଜିନିଷ ବୋଧେ।
ଆହାନ।
yellow ନୁହଁ, ସେ ମାନେ
ଆହାନ, ଏଇ ଗୁଡୁ, ଏଇ ଏଇ, ଉଠୁ ବାବା। ପୁଅର ଆଳୁ ପରଟା ରେଡି। ତ ସାଙ୍ଗମାନେ, ଗୁଡୁ ଚାଲିଲା ଆଜି ଆମର ପ୍ରଥମ ଥର ଝାଳୁଆ ହେଇକି।
ମାସ୍କ।
ଧରିଛି, ଏଠି ଅଛି। ତ ଚାଲିଲା ସ୍କୁଲ ଟାଇପ୍ର, ସ୍କୁଲ ନୁହଁ, ସ୍କୁଲ ଟାଇପ୍ର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ବାଏ କରିଦିଅ, ଅଲ୍ the best କହିଦିଅନ୍ତୁ ସମସ୍ତେ। ଦେଖିବା କ'ଣ ହେଉଛି ଆଜି ତାର ଫାର୍ଷ୍ଟ ଡେ। କ'ଣ?
Good best.
Bye. Bye.
Bye.
ଖାଲି ଖାଲି ବସ୍। ତ ଆମ ଘର ପାଖଠୁ ଗୋଟେ ଡିରେକ୍ଟଲି ବସ୍ ଯାଏ, ତ ବସ୍ରେ ଯିବୁ, ଜଲ୍ଦି ହିଁ ପହଞ୍ଚିଯିବୁ। ଆଉ ବସ୍ରେ ମାସ୍କ ବି ବହୁତ ସାରା ଥିଲା, ମୋ ମାସ୍କଟା ହଜିଗଲା, ତ ମୁଁ ନେଇକି ଗଲି।
ତ ଫ୍ରେଣ୍ଡସ୍, ଏଇ ଜିନିଷଟା ନା ଛୁଆମାନଙ୍କ ପାଇଁ ବହୁତ ଭଲ। ଜଲ୍ଦି ମୁଁ ଆଣିବାର ଗୁଡୁକୁ ମାନେ ରିଜନ୍ କ'ଣ ନା, ତାକୁ ଯେତେ ଜଲ୍ଦି ମୁଁ ସ୍କୁଲ ତ ଖୋଲିବ ଲେଟ୍ରେ, ଆଉ ଖୋଲୁଛି କି ନାହିଁ ବି ଜଣା ନାହିଁ। ଏବେ ତ ସବୁ ଖୋଲିଲାଣି, ତ ତଥାପି ଲେଟ୍ରେ ସେ ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ 3 ବର୍ଷରୁ। ଆମର ତାକୁ ସ୍କୁଲ ବି ମିଳିଗଲାଣି। ସେଇ ଡିଟେଲ୍ସଟା ମୁଁ ଆପଣଙ୍କୁ ପରେ ସେୟାର କରିବି। ଏଇଟାକୁ ବସ୍ ଆଣିଲି। ଦେଖନ୍ତୁ, ଏବେ 9ଟାରୁ ଷ୍ଟାର୍ଟ 1 ଯାଏଁ, ତ 5-6ଟା ରାଉଣ୍ଡ ହିସାବରେ ସେମାନଙ୍କର ଚାଲିବ। ଆଉ ଏଇଟା ହେଲା ତାଙ୍କର COA centre. ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସୁଛନ୍ତି ନା, ଗୋଟେ ଫର୍ମ ଦେବେ ସେମାନେ ଫିଲ୍ଅପ୍ କରିବା ପାଇଁ। ଆଉ ପୁରା ଫ୍ରି ଏଇଠି ଏଣ୍ଟ୍ରି, ଫ୍ରି ଲର୍ଣ୍ଣିଂ। ତ ଏମିତି ହିଁ ସବୁ ଟାଇପ୍ର ଖେଳଣା ଥିବ, ସବୁ କଣ୍ଡେଇ ରଖିଥିବେ ଶିଖିବା ପାଇଁ। ସବୁ ଛୁଆ ଏମିତି ଶିଖନ୍ତି। 6ଟା ଖଣ୍ଡେ ଛୁଆ ଆସିଥିଲେ, ନହେଲେ ଆଗରୁ ତ ବହୁତ ଗହଳି ହେଉଥିଲା, ବଟ୍ ଏବେ ଟିକେ ଗହଳି ବି କମିଯାଇଛି। ତ ଗୁଡୁ ଆସୁ ଆସୁ ତାର ଖେଳରେ ମାତି ଯାଇଛି। ଆଉ ସେମାନେ ଛୁଆ ଛୁଆ କଥା ହେଉଛନ୍ତି, ଛୁଆ ଛୁଆ ମାନେ କାମ କରୁଛନ୍ତି। ତ ଏମିତିରେ ନା ସେମାନଙ୍କର ଜଲ୍ଦି ମାନେ ନଲେଜ ଗେନ୍ ହେବ ଆଉ ଲର୍ଣ୍ଣିଂ ଶିଖିବେ। କ୍ରାଫ୍ଟ ବି ଅଛି, ଡ୍ରଇଂ ଅଛି, ଇଟିଂ ଅଛି, ସବୁକିଛି ସେମାନେ ଗୋଟେ ବାଇ ଗୋଟେ ଷ୍ଟେପ୍ ଅନୁସାରେ ଶିଖିବେ। ସେମିତି ଗୁଡୁ ବି ମାନେ ଶିଖି ଶିଖି ଚାଲିବ।
Vanilla. French vanilla French toast. Small.
Good job. Can you write A? ତ ଏଇଠି ଦେଖନ୍ତୁ, ସବୁ ଟାଇପ୍ର ଖେଳଣା ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ଖୁସି ଲାଗିଲା। ତ ଗୁଡୁ ସବୁ ଗୁଡ଼ାକରେ ବିଜି ଅଛି ଆଉ ମୁଁ ଡେଲି ନେଇକି ଆସିବି। ମେ ବି ବ୍ଲଗ୍ର ମୋର ଏପଟ ସେପଟ ହେଇପାରେ ସେଇଥିପାଇଁ, କାହିଁକିନା ମୁଁ ତାକୁ ଡେଲି ନେଇକି ଆସିବି ଭାବି ସାରିଛି। ତ ଆଉ ଆଣିବି, କାହିଁକିନା ଏଇଠି ସଟରଡେ, ସଣ୍ଡେ ଆଉ ମଣ୍ଡେ ଛୁଟି ଥାଏ, ଆଉ ବାକି ଡେଜ୍ ଗୁଡ଼ାକ ଓପେନ୍ ଥାଏ।
Good job. Good job. Good job. Clean up. Clean up. Clean up. Gudu.
ତ ଘଣ୍ଟାଟେ ଖେଳିଲା ପରେ ସେମାନେ କ୍ଲିନ୍ ଅପ୍ର ଗୀତ ଗାଇବେ। ତାହେଲେ ଏମାନେ ଯାଇକି ଜଲ୍ଦି ଜଲ୍ଦି ଫ୍ଲୋରକୁ ସଫା କରିବେ। କ୍ଲିନ୍ ଅପ୍ କ୍ଲିନ୍ ଅପ୍ କରିକି ଗୋଟେ ଜାଗାରେ ସେମାନେ ବକ୍ସ ରଖିବେ। ଏଇଟା ହେଲା ସେକେଣ୍ଡ ରାଉଣ୍ଡ। ଥାର୍ଡ଼ରେ ସେମାନେ ଗୋଟେ ବହି ପଢ଼ିକି ଶୁଣେଇବେ।
Hold it. Go. Keep there. Keep it there.
Oh, that's okay, Miha. Just put them in here. We're just
ତ ଏବେ ଦେଖନ୍ତୁ, ଏବେ ସେମାନଙ୍କର ଥାର୍ଡ଼ ରାଉଣ୍ଡ ହେଲା, ଡ୍ରଇଂ କରିବେ। ତ ଏମିତି ଭାବରେ ସେମାନେ ବହୁତ କିଛି ଶିଖିବାକୁ ମିଳିବ ଛୁଆମାନଙ୍କୁ, କାହିଁକିନା ଗୁଡୁ ପୁରା କନସେନ୍ଟ୍ରେଟ୍ କରିକି ବସିଛି, ଲେଖୁଛି, ଖାଇବ ବି। ମାନେ ଯଦି ଏମିତି ଦରକାର, ତାହେଲେ ଘରେ ରହିଲେ ଛୁଆମାନେ କ'ଣ ମାନନ୍ତିନି, ବାପା ମାଆଙ୍କ କଥା ଶୁଣନ୍ତିନି। ଏମିତି ଦରକାର ଛୁଆମାନଙ୍କୁ ଶିଖିବା ପାଇଁ।
You can see them up here. I have freckles, and that's something that makes me special. It makes me is the only one in our family that has yellow hair.
ତ ଏବେ ହେଲା ଗୁଡୁର ସ୍ନାକ୍ସ ଟାଇମ୍ ଆଉ ସବୁ ଛୁଆ ଏମିତି ଲାଇନ୍ରେ ବସିକି ଖାଇବେ। ଗୁଡୁ ବି ଚୁପଚାପ ବସିକି ଖାଉଛି। ତ ଆହୁରି ବି କିଛି କିଛି ରାଉଣ୍ଡ ଥିଲା, ବଟ୍ ଆମର ମାନେ ବସ୍ ଆସିବା ଟାଇମ୍ ଥିଲା, ତ ଆମେ ପଳେଇଲୁ। କେବେ ଆଉଥରେ ମୁଁ କାର୍ ନିଜେ ଡ୍ରାଇଭ୍ କରିକି ଆସିଲେ ସବୁ ଗୁଡ଼ାକ ରାଉଣ୍ଡ ଗୁଡୁର କରେଇବି।
ଆମର ସରିଲା, ଗୁଡୁର COA centre ଯାଇଥିଲୁ, ସରିଲା ଖେଳ। ଏବେ ଯାଉଛୁ, ସରିନି ଆହୁରି 12:30 ଯାଏଁ ଅଛି। ଏବେ ହେଲା 12ଟା ଖଣ୍ଡେ ହେଲା, ତ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ, କାହିଁକିନା ସାଙ୍ଗର ଆଉ ଗୋଟେ ଛୁଆକୁ ସେ ଆଣିବାକୁ ଯିବ। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ନା, ତ ପଳେଇ ଯାଉଛି। ନେକ୍ସଟ ଟାଇମ୍ରୁ କେବେ କେମିତି ଗୁଡୁକୁ ଆହୁରି ଲାଷ୍ଟ ଯାଏଁ ରଖିବି। ଆହୁରି 2ଟା ସେମାନଙ୍କର ଗେମ୍ ଅଛି, ତ ନେକ୍ସଟ ଟାଇମ୍ ଆସିଲେ ଗୁଡୁକୁ ପୁରା କମ୍ପ୍ଲିଟ୍ କରେଇକି ଯିବି। ଆଉ ଆଜି ଚାଲିଲୁ, କାଲି ଯଦି ହେବ ପୁଣି ଆସିବି, ନହେଲେ ଦେଖିବା। ମଣ୍ଡେ ଛୁଟି ଅଛି, ବାକି ସବୁଦିନ ଓପେନ୍। ତ ଗୁଡୁ ବହୁତ ଏନ୍ଜୟ କରିଛି, ବହୁତ। ଖରା ବି ପ୍ରବଳ ପ୍ରବଳ ହେଉଛି। ଏବେ କାର୍ ଚଲେଇବା ମୁଁ ଷ୍ଟାର୍ଟ କରିଦେବି, ତ ମୋତେ ଇଜି ହେବ। କାର୍ରେ ଡେଲି ନେବା ଆଣିବା କରିଦେବି, ଜଲ୍ଦି ପହଞ୍ଚିବି, ଜଲ୍ଦି ଯିବି। ସାଙ୍ଗ ବି ମିଶିକି ପଳେଇ ଆସିବ ମୋ ସହିତ। ଉଠାଣି ତ କାର୍ର ମୋର କାର୍ଡ଼ ରିନ୍ୟୁ କରିବି ଏବେ ଏଇ ୱିକ୍ରେ ଯାଇକି।
ଆଉ ବହୁତ ସହଜ ରୋଡ଼ଟା ବି, ତ କାର୍ ଆଣିବାରେ ପ୍ରୋବ୍ଲେମ୍ ହେବନି। ବସ୍ରେ ଡେଲି ଯିବା ଆସିବା କଲେ ମୁଣ୍ଡ ଖରାପ ହେଇଯିବ, ତ କାର୍ ଚଲେଇକି ନେଇ ଆସିବି। ହଁ, ଚାଲନ୍ତୁ, ଘରକୁ ଯାଇକି କଥା ହେଉଛି। ପୁରା ହାଲିଆ ଉଠାଣି ନା, ବହୁତ ଥକିଗଲି। Gudu, did you enjoy? Yes, say yes. Gudu. Friends, ଘରେ ପହଞ୍ଚିଗଲୁ। ଝାଳ ଯେ ଝାଳ, କିନ୍ତୁ ବହୁତ ବହୁତ ମଜା ଲାଗିଲା। ମୁଁ ତ ଭାବୁଛି ଡେଲି ନେଇକି ଯିବି। ପଛକେ ମୋର ବ୍ଲଗ୍ ଲେଟ୍ ହଉ, ବ୍ଲଗ୍ ନ ବନୁ, କିନ୍ତୁ ମୁଁ ଡେଲି ନେଇକି ଯିବି, କାହିଁକିନା ସେ ବହୁତ ଏନ୍ଜୟ କରିଛି। ଏଇ ତମ ପୁଅ କ'ଣ କଲା ଜାଣି? ଆଜି ପୁରା ଧୁମ୍ ଖେଳିଛି, ପୁରା ପାଠ ପଢ଼ିଛି। ମୋତେ ଭାରି ଖୁସି ଲାଗିଲା ତାକୁ ଦେଖି। ଯୋଉ ସାଙ୍ଗମାନଙ୍କ ସହିତ ବସିକି ଚୁପଚାପ ବସିଲା, ଲେଖିଲା, ଇଏ କଲା, ଏ କେତେ ଭଲ। କେତେବେଳେ ଦେଖିନଥିଲା ବୋଲି ସେ କେତେ ପ୍ରେମ କରିଦେଉଛି। ତା ହାତଟା ଓଦା ହେଇଛି ବୋଲି ସେ ଛୁଉଁନି ତମକୁ।
Good job.
କେତେବେଳେ ଦେଖିନଥିଲା ଆଉ। ଏରେ ରେ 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 ରେ। Gudu will go tomorrow? Will you go tomorrow again?
Will you go tomorrow?
Will you go tomorrow again? Yes, say yes. Did you like your school? Did you like? Say yes.
Yes.
Good job.
ଚାଲେ, ଇଟ୍ କରିବ, ଗାଧେଇକିରି ଖୁଆଇବି ତାକୁ। Now, Gudu will go to bathroom. Will take bath. Gudu will take bath. ଖାଇବି। ଗୁଡୁ ଖାଇଦେଲା। ଆଜି ଆମର ଏଗ୍ କ'ଣ ଯେ କରିଥିଲି, ତଡ଼କା। ଗୁଡୁ ଖାଇଲା ଅଣ୍ଡା ତଡ଼କା ଆଉ ଭାତ। ମୁଁ ଯିବି ଖାଇବି ଏବେ। ସୁଶାନ୍ତ ବି ଖାଇସାରିଲେଣି। ବହୁତ ଭଲ ଜାଗା। ଯେଉଁମାନେ ବି ମିଲୱାକିରେ ଅଛନ୍ତି, ଯଦି ମୋତେ ଫଲୋ କରୁଛନ୍ତି ସେମାନେ, ଆଉ ସ୍ପେସିଆଲି ଡାଉନ୍ ଟାଉନ୍ରେ, ତ ସେମାନେ ନେଇକି ଯାଇପାରିବେ। ପୁରା ଫ୍ରି ମାନେ ଫ୍ରି ଲର୍ଣ୍ଣିଂ, ଫ୍ରି ପ୍ଲେଇଂ। ସେମାନେ ବହୁତ କିଛି ଶିଖଉଛନ୍ତି ଛୁଆଙ୍କୁ। ମଝିରେ ଷ୍ଟୋରିଜ୍ ଉପରେ ଗୋଟେ ଶିଖାନ୍ତି। ଚାରି ପାଞ୍ଚଟା ରାଉଣ୍ଡ ହୁଏ, ଯେଉଁଠିକି ସେଇଠି ଶିଖିବା ପାଇଁ ବହୁତ କିଛି ଅଛି। ତ ଗୁଡୁ ଡେଲି ଗଲେ ଛୁଆଙ୍କ ସହିତ ମିଶିଲେ ସେ ଶିଖିପାରିବ ଆଉ ସେଇ ଜିନିଷକୁ ମାନେ ଜଲ୍ଦି କ୍ୟାଚ୍ କରିପାରିବ। ଛୁଆଙ୍କ ସହିତ ରହିବା ନିହାତି ଦରକାର, ଛୋଟ ଛୁଆମାନେ ନହେଲେ ଶିଖିବେ କେମିତି? କରୋନାରେ ସବୁ ବାନ୍ଧି ଯାଇଛନ୍ତି। ମୋ ମନକୁ ଗୋଟେ ଶାନ୍ତି ମିଳିଲା, ଯେଉଁଟା ଭାବୁଥିଲି ମୋ ଛୁଆକୁ ମୁଁ ଯେଉଁ ମୋର ବହୁତ ଇଚ୍ଛା ଥିଲା ନା ଗୁଡୁକୁ ନେଇକି ମୁଁ ଯିବି। ତ ଠାକୁର ବୋଧେ, ସାଇ ଠାକୁର ଆମର ଡାକ ଶୁଣିଦେଲେ, ମୋ ବାବାଙ୍କର ଡାକ ଶୁଣିଦେଲେ। ମୋ ବାବା ସାଇ ଠାକୁରଙ୍କୁ ଏତେ ଭଲ ପାଆନ୍ତି, ତାଙ୍କ ଉପରେ ପୁରା ବିଶ୍ୱାସ। ତ ସିଏ ଯାହା ମୁଁ ସବୁବେଳେ ମୋ ପାଇଁ ଡାକନ୍ତି, ଗୁଡୁ ପାଇଁ ଡାକନ୍ତି। ତ ଯାହା ବି ମୁଁ ଭଲ ହେଉଛି, ସବୁ ସାଇଙ୍କ ପାଇଁ ହେଇଗଲା, ଆଉ କ'ଣ କରିବା? ତ ଚାଲନ୍ତୁ, କାଲିଠୁ ବି ଯିବି, କିନ୍ତୁ ଡେଲି ତ ସେମ୍ ସେମ୍ ବ୍ଲଗ୍ ଦେବିନି, ଟାୟାର୍ଡ଼ ହେଇଯିବି କାଲିଠୁ, କାହିଁକିନା ଘରକୁ ଆସିଲା ବେଳେ 12ଟା ହେଇଯାଉଛି। ତାପରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଗୁଡୁକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ସେ ଜଲ୍ଦି ଜଲ୍ଦି ସବୁ ଜିନିଷ ଶିଖିଯାଉ। ଗୁଡୁକୁ ଆଜି ସେଇଠି ବହୁତ ଭଲ ପାଇଲେ। ଗୁଡୁ 3 ବର୍ଷ ଛୁଆ, ସମସ୍ତେ କହିଲେ କ'ଣ 3 ବର୍ଷର ବଡ଼। ଏବେ ଗୁଡୁ ବହୁତ ପତଳା ହେଇଯାଇଛି, ଖାଇବା ପିଇବା ଠିକ୍ସେ କରୁନି ନା। ଆଉ ଛୁଆମାନେ ଟିକେ ବଡ଼ ହେଇଗଲେ ସେମାନେ ଠିକ୍ସେ ଖାଆନ୍ତିନି ପିଅନ୍ତିନି, ଖାଲି ଖେଳରେ ମାତନ୍ତି, ଖାଇବା ନାହିଁ କିଛି ନାହିଁ। ତ ଗୁଡୁ ବହୁତ ପତଳା ହେଇଯାଇଛି। ତାର ଡ୍ରେସ୍ ଗୁଡ଼ାକ ଯେଉଁଗୁଡ଼ାକ ପେଟ ଏଡ଼େ ବଡ଼ ହେଇକି ବାହାରୁଥିଲା, ସେଇଗୁଡ଼ାକ ଏବେ ଢିଲା ହେଉଛି। ମୁଁ ସବୁ ବଡ଼ ସାଇଜ୍ ଡ୍ରେସ୍ ଆଣିଥିଲି, ବଟ୍ ଚଳିବ, କ'ଣ କରିବା? ତାଙ୍କ ଟାଇମ୍ ଆସିଲେ ସେମାନେ ମୋଟା ହେବେ, ବାଧ୍ୟ କରିବାର ନାହିଁ। ଚାଲନ୍ତୁ, ମୁଁ ଖିଆପିଆ କରେ, ଯଦି ହେବ ଦେଖାହେବି ଆପଣମାନଙ୍କ ସହିତ, ନହେଲେ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି। ରହୁଛି, ବାଏ।